ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଏବଂ କିଛି ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନାଟି ରହିଛି। 13 ତାରିଖ ପରେ ବର୍ଷାର ପରିମାଣଟି ପୁଣି ଥରେ ବଢ଼ିଯିବ। ଚଳିତ ବର୍ଷ ମୌସୁମୀ ଋତୁର 1 ଜୁନରୁ 8 ଜୁଲାଇ ମଧ୍ୟରେ 227.2 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବର୍ଷାଠାରୁ 286.8 ମିଲିମିଟର ତୁଳନାରେ 24% କମ୍ ରହିଅଛି। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 431.5 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାର ସ୍ୱାଭାବିକ ବର୍ଷା 278.8 ମିଲିମିଟର ତୁଳନାରେ 55% ଅଧିକ ରହିଅଛି। ସେହିପରି କଳାହାଣ୍ଡି ଜିଲ୍ଲାର ସର୍ବନିମ୍ନ 123.5 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବର୍ଷା 340.6 ମିଲିମିଟର ତୁଳନାରେ 66% କମ୍ ରହିଅଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ତେବେ ସାରା ଦେଶର ଅଧିକାଂଶ ସ୍ଥାନରେ ଏବେ ପ୍ରବଳ ବର୍ଷା ଜାରି ରହିଅଛି। ବର୍ଷା କାରଣରୁ ବହୁତ ବିଲ୍ଡିଂ, ପୋଲ ଭୁଶୁଡ଼ିବା ସହିତ ଅନେକ ଲୋକଙ୍କର ମୃତ୍ୟୁ ଘଟିଅଛି। ତେବେ ଦିଲ୍ଲୀ ଏନସିଆର ମୌସୁମୀର ପ୍ରକୋପ ଦେଖିବାକୁ ମିଳିଅଛି। ଯମୁନା ନଦୀର ଜଳସ୍ତର ଦ୍ରୁତ ଭାବରେ ବଢ଼ିବାକୁ ଲାଗିଥିବା ବେଳେ ଏହା ବିପଦର ସୀମା ଟପିପାରେ ବୋଲି କେନ୍ଦ୍ରୀୟ ଜଳ ଆୟୋଗ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଆଜି ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ବର୍ଷା ପାଇଁ ଦେଶର ରାଷ୍ଟ୍ରୀୟ ରାଜଧାନୀ ସ୍ଥିତି ବେହାଲ ହୋଇପଡ଼ିଅଛି। ବିଭିନ୍ନ ସ୍ଥାନରେ ପାଣି ଭରି ରହିଅଛି। ସଡ଼କଠାରୁ ଆରମ୍ଭ କରି ଗଳି, ଅଣ୍ଡରପାସ୍ ଗୁଡ଼ିକ ଜଳାର୍ଣ୍ଣବ ହୋଇ ରହିଅଛି। ତେଣୁ ଦିଲ୍ଲୀର ସରକାରର ସମସ୍ତ ବିଭାଗୀୟ ଅଫିସରମାନଙ୍କ ପାଇଁ ସୋମବାର ଦିନ ଛୁଟି ବାତିଲ କରିଦିଆଯାଇଅଛି। ପରବର୍ତ୍ତୀ ଖବର, 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଗଲାଣି 12 ଜଣଙ୍କର ଜୀବନ। ତେବେ ଗତ 2 ଦିନ ହେଲା ଉତ୍ତର ଭାରତର ବିଭିନ୍ନ ଭାଗରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନାଟି ମିଳିଅଛି। ଏପରିକି ଆସନ୍ତା 2 ଦିନ ଅଞ୍ଚଳରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣିପାଗ ଜମି ରହି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 153 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି 40 ବର୍ଷର ରେକର୍ଡ ଭାଙ୍ଗିଅଛି। ରବିବାର ମଧ୍ୟ ଦିଲ୍ଲୀରେ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ପାଣି ଜମି ରହି ନିଷ୍କାସନ ହୋଇପାରୁନାହିଁ। ଫଳରେ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଅଛି। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ସୁବର୍ଣ୍ଣ ସୁଯୋଗ, ଅଧା ମୂଲ୍ୟକୁ ଖସି ଆସିଲା ଲୁହା ରଡ୍। ତେବେ ନିଜ ସ୍ୱପ୍ନର ଘର ତିଆରି କରିବାକୁ ଚାହାନ୍ତି ସମସ୍ତେ, ଯାହାକୁ ସେ ନିଜ ପସନ୍ଦ ଏବଂ ଆବଶ୍ୟକତା ଅନୁଯାୟୀ ତିଆରି କରିପାରିବେ। ପୁରା ପରିବାର ଘରେ ଖୁସିରେ ବଞ୍ଚିପାରିବେ। ଆଜିର ମହଙ୍ଗା ଯୁଗରେ ନିଜର ଘର ହେବା ବହୁତ ବଡ଼ କଥା। ଯଦି ଆପଣ ମଧ୍ୟ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି ଏବଂ ସାମଗ୍ରୀର ମୂଲ୍ୟ ହ୍ରାସର ଅପେକ୍ଷା କରିଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସିର ଖବର ରହିଛି। ଘର ନିର୍ମାଣରେ ଲୁହା ରଡ୍ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ବ୍ୟବହାର କରାଯାଇଥାଏ। ଦିଲ୍ଲୀରୁ ଗୋଆ ପର୍ଯ୍ୟନ୍ତ ଏହାର ମୂଲ୍ୟ ହ୍ରାସ ପାଇଅଛି। ଦେଶର ଅନେକ ସହରରେ ଗତ 2 ମାସ ମଧ୍ୟରେ ସିଆରସିର ମୂଲ୍ୟ ଅଧା ହୋଇଯାଇଅଛି, ଯାହାଫଳରେ ଲୁହା ରଡ୍ର ଦାମ ମଧ୍ୟ ଅତି କମ୍ ହୋଇଯାଇଅଛି। ପରବର୍ତ୍ତୀ ଖବର, 2022 ମାର୍ଚ୍ଚ ସୁଦ୍ଧା କେନ୍ଦ୍ରରେ 25% ପଦବୀ ଖାଲି। ତେବେ କେନ୍ଦ୍ର ସରକାର ବହୁତ ସଂଖ୍ୟାରେ ସରକାରୀ ପଦବୀ ଖାଲି ପଡ଼ିଅଛି। କେନ୍ଦ୍ର ସରକାରଙ୍କ ବେସାମରିକ କର୍ମଚାରୀଙ୍କ ଦରମା ଭତ୍ତା ସଂକ୍ରାନ୍ତ ବାର୍ଷିକ ରିପୋର୍ଟର ତଥ୍ୟ ବିଶ୍ଳେଷଣରୁ ଜଣାଯାଇଅଛି ଯେ କେନ୍ଦ୍ରରେ 2022 ମାର୍ଚ୍ଚ ସୁଦ୍ଧା ପ୍ରାୟ 25% ପଦବୀ ଖାଲି ପଡ଼ିଛି। 2002 ମାର୍ଚ୍ଚରେ ଏହା 9.4% ସ୍ତରରେ ରହିଥିଲା। ସେହିଭଳି 2014 ବେଳକୁ ଖାଲି ପଦବୀ ସଂଖ୍ୟା ମୋଟ ଚାକିରିର 12% ରହିଅଛି। କେନ୍ଦ୍ର ସରକାରଙ୍କ ପ୍ରମୁଖ ମନ୍ତ୍ରଣାଳୟ ଏବଂ ବିଭାଗରେ ପଦବୀ ଖାଲି ରହିଛି। ଗୃହ ମନ୍ତ୍ରଣାଳୟରେ 11.1%, ରେଳବାଇରେ 20.5%, ଡାକ ବିଭାଗରେ 38.7%, ପ୍ରତିରକ୍ଷା ବେସାମରିକ ପଦବୀରେ 40.2%, ରାଜସ୍ୱ ବିଭାଗରେ 41.6% ପଦବୀ ପୂରଣ ହୋଇପାରିନାହିଁ। ପରବର୍ତ୍ତୀ ଖବର, 2050 ସୁଦ୍ଧା ପୃଥିବୀରେ 90 କୋଟି ଲୋକ ଭୋକିଲା ରହିବେ। ଏକ ଅଧ୍ୟୟନ ଅନୁଯାୟୀ ପୃଥିବୀର ଅନେକ ଅଞ୍ଚଳରେ ଫସଲ ଅମଳ ହ୍ରାସ ହେବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ଆମ ଖାଦ୍ୟ ପ୍ରଣାଳୀ ଉପରେ ବହୁତ ପ୍ରଭାବ ପକାଇଅଛି। ଅଧ୍ୟୟନ ଅନୁଯାୟୀ ଖାଦ୍ୟ ଉତ୍ପାଦନ ବିଶ୍ୱକୁ ଗରମ କରୁଅଛି ଏବଂ ଅଙ୍ଗାରକାମ୍ଳ ନିର୍ଗମନର ଏହା ଏକ ପ୍ରମୁଖ ଉତ୍ସ ଅଟେ। ଏଥିସହ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ଏହାର ବହୁତ ପ୍ରଭାବ ପଡ଼ିଛି। ମିଳିତ ଜାତିସଂଘ ଅନୁଯାୟୀ 2021 ମସିହାରେ 82.8 କୋଟିରୁ ଅଧିକ ଲୋକ ଭୋକର ସମ୍ମୁଖୀନ ହୋଇଥିଲେ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶତାବ୍ଦୀର ମଧ୍ୟଭାଗ 2050 ମସିହା ସୁଦ୍ଧା ଏହି ସଂଖ୍ୟା 90 କୋଟିକୁ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କାରେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,150 ଟଙ୍କା ଏବଂ 59,070 ଟଙ୍କା ହୋଇଯାଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଅଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 54,550 ଟଙ୍କା ଏବଂ 59,510 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,300 ଟଙ୍କା ଏବଂ 59,220 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପ୍ରତିକୂଳ ପାଗ ପାଇଁ ତୃତୀୟ ଦିନ ଲାଗି ଅମରନାଥ ଯାତ୍ରା ହୋଇଗଲା ବାତିଲ। ତେବେ ଜାମ୍ମୁ କାଶ୍ମୀର ପ୍ରତିକୂଳ ପାଗ ପାଇଁ ଆଜି ତୃତୀୟ ଦିନ ଲାଗି ବାର୍ଷିକ ଅମରନାଥ ଯାତ୍ରା ବାତିଲ କରାଯାଇଅଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଥିବାରୁ ଯାତ୍ରା ଆଜି ସ୍ଥଗିତ ରଖାଯାଇଅଛି। ଫଳରେ ରାମବନଠାରେ 6000ରୁ ଅଧିକ ଅମରନାଥ ଯାତ୍ରୀ ଅଟକି ରହିଛନ୍ତି। ଯାତ୍ରୀମାନଙ୍କର ଯେଉଁଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯାଉଛି ବୋଲି ରାମବନର ପ୍ରଶାସନିକ ଅଧିକାରୀ ଜଣାଇଅଛନ୍ତି। ସୂଚନାଯୋଗ୍ୟ, କର୍ଣ୍ଣାଟକର 80 ଜଣ ଯାତ୍ରୀ ଏବେ ଅମରନାଥ ଗୁମ୍ଫାଠାରୁ 6 କିଲୋମିଟର ଦୂରରେ ଖରାପ ପାଗ ଯୋଗୁଁ ଅଟକି ରହିଛନ୍ତି। ପରବର୍ତ୍ତୀ ଖବର, ଗୃହଜ୍ୟୋତି ସ୍କିମ୍ରେ ମିଳିବ ମାଗଣା ବିଦ୍ୟୁତ୍। ତେବେ ଏବେ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ୍ ମିଳିବାକୁ ଯାଉଛି। ଲୋକଙ୍କ ମୌଳିକ ଆବଶ୍ୟକତା ମଧ୍ୟରୁ ବିଦ୍ୟୁତ୍ ହେଉଛି ଅନ୍ୟତମ। ଏମିତିରେ ଲୋକମାନେ ବ୍ୟବହାର କରୁଥିବା ବିଦ୍ୟୁତ୍ ପରିମାଣ ଅନୁଯାୟୀ ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିଥାଏ। ତେବେ ଅନେକ ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। ଏ କ୍ରମରେ କର୍ଣ୍ଣାଟକ ସରକାର ମଧ୍ୟ ଲୋକମାନଙ୍କୁ ରିଲିଫ ଯୋଗାଇବା କାମ କରିଛନ୍ତି। କର୍ଣ୍ଣାଟକରେ ଲୋକଙ୍କୁ ବର୍ତ୍ତମାନ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ସୂଚନା ଅନୁସାରେ କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ଗୃହଜ୍ୟୋତି ସ୍କିମ୍ ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ୍ ପାଇପାରିବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ଏ ବିଷୟରେ ପଞ୍ଜୀକରଣ ଧାର୍ଯ୍ୟ ମଧ୍ୟ ଚାଲିଅଛି। ଜୁଲାଇ 1ରୁ ସମସ୍ତ ଯୋଗ୍ୟ ଗ୍ରାହକ ମାଗଣା ବିଦ୍ୟୁତ୍ ପାଇପାରିବେ। ଏହି ମାସର ବିଲ୍ ସେମାନେ ଅଗଷ୍ଟ ମାସରେ ପାଇବେ। ଗ୍ରାହକମାନେ ବିଦ୍ୟୁତ୍ କାର୍ଯ୍ୟାଳୟ ଯାଇପାରିବେ ଏବଂ ସେମାନଙ୍କର ପଞ୍ଜୀକରଣ ସମ୍ପୂର୍ଣ୍ଣ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶେଷ ହେବାକୁ ଯାଉଛି ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟ ସୀମା। ଘରେ ବସି ଅନଲାଇନରେ ଆଜି ଆବେଦନ କରିଦିଅନ୍ତୁ। ଏବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଏହାର ଯୋଗ୍ୟ ସଦସ୍ୟମାନଙ୍କୁ ଅଧିକ ପେନ୍ସନ୍ ବିକଳ୍ପ ପ୍ରଦାନ କରୁଅଛି। ତେବେ ଏଥିପାଇଁ ଆବେଦନ କରିବାର ତାରିଖ ଆଉ ମାତ୍ର 2 ଦିନ ବାକି ରହିଛି। ପୂର୍ବରୁ ଇପିଏଫ୍ଓ ପକ୍ଷରୁ ଏଥିପାଇଁ ଆବେଦନ ନିମନ୍ତେ ଦୁଇଥର ସମୟସୀମା ବୃଦ୍ଧି କରାଯାଇଥିଲା। ଏଥିପାଇଁ ଆପଣ ଖୁବ୍ ସହଜରେ ଅନଲାଇନରେ ଘରେ ବସି ଆବେଦନ କରିପାରିବେ। କର୍ମଚାରୀ ପେନ୍ସନ୍ ଯୋଜନାରେ ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟସୀମା ଶେଷ ହେବାକୁ ଯାଉଅଛି। ଏଥିଲାଗି ଆବେଦନ କରିବାର ଶେଷ ତାରିଖ 11 ଜୁଲାଇ 2023 ଧାର୍ଯ୍ୟ କରାଯାଇଥିଲା। ଏଣୁ ଆପଣ ଅଧିକ ପେନ୍ସନ୍ ଲାଗି ଏପର୍ଯ୍ୟନ୍ତ ଆବେଦନ କରିନଥିଲେ ସମୟସୀମା ଶେଷ ହେବା ପୂର୍ବରୁ ଏହା କରିନିଅନ୍ତୁ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଅଛି, ଇପିଏଫ୍ଓ 4 ନଭେମ୍ବର 2022ରେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ପେନ୍ସନଭୋଗୀ ସଦସ୍ୟଙ୍କଠାରୁ ଅଧିକ ପେନ୍ସନ୍ ପାଇବା ଲାଗି ଆବେଦନପତ୍ର ଆହ୍ୱାନ କରିଅଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ମିଳିବ ରିହାତି, ବନ୍ଦେ ଭାରତ ସମେତ ଏହିସବୁ ଟ୍ରେନରେ ଭଡ଼ା କମିଯିବ। ତେବେ ଆପଣ ନିୟମିତ ଭାବରେ ଟ୍ରେନରେ ଯାତ୍ରା କରୁଅଛନ୍ତି କି?
ତେବେ ଯଦି ହଁ, ଆପଣମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ବାସ୍ତବରେ ରେଳ ମନ୍ତ୍ରଣାଳୟ ବନ୍ଦେ ଭାରତ ଟ୍ରେନ୍ ଏବଂ ଏସି ଚେୟାର କାର୍ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରଣାଳୟ ଟ୍ରେନ୍ ପ୍ରତି ଅଧିକାରୀ ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଏସି ଚେୟାର କାର୍ର ଭଡ଼ାରେ ରିହାତି ଦେବାକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଡେବିଟ୍ କାର୍ଡ ଥିଲେ ମାଗଣାରେ ପାଇବେ 5 ଲକ୍ଷର ବୀମା। ଜାଣନ୍ତୁ କେବେ ଏବଂ କିପରି କରିପାରିବେ ଦାବି। ତେବେ ଆଜିକାଲି ଅଧିକାଂଶ ଲୋକ ବୀମା ପଲିସିରେ ନିବେଶ କରୁଛନ୍ତି। ଜୀବନ ବୀମା ଆପଣଙ୍କୁ ଏକ ସୁରକ୍ଷାର କଭର ଦେଇଥାଏ, ଯାହା କୌଣସି ଅଘଟଣ ଘଟଣାରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ। କିନ୍ତୁ କୌଣସି ବି ଜୀବନ ବୀମା ପଲିସିର ଲାଭ ଆପଣ ସେତେବେଳେ ପାଇବେ, ଯେତେବେଳେ ଆପଣ ଏହା ପାଇଁ ପ୍ରିମିୟମ ଦେବାକୁ ହେବ। କିନ୍ତୁ ଆପଣ ଜାଣନ୍ତି କି ଆପଣ ଏହି ବୀମାକୁ ବିନା ମୂଲ୍ୟରେ ମଧ୍ୟ ପାଇପାରିବେ? ଏଥିପାଇଁ ଆପଣଙ୍କ ପାଖରେ କେବଳ ଏକ ଡେବିଟ୍ କାର୍ଡ଼ ଥିବା ଆବଶ୍ୟକତା ରହିଛି। ଲୋକମାନେ ଡେବିଟ୍ କାର୍ଡ଼କୁ ହାଲୁକା ଭାବରେ ନିଅନ୍ତି, ତେଣୁ ସେମାନେ ପାଇଥିବା ଅସୁବିଧାକୁ ଅଣଦେଖା ମଧ୍ୟ କରନ୍ତି। ଡେବିଟ୍ କାର୍ଡ଼ରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମଧ୍ୟ ପାଇପାରିବେ। ଆପଣ କିପରି ଏହାର ଫାଇଦା ଉଠାଇବେ, ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଏବଂ ତେଲେଙ୍ଗାନା ଗସ୍ତ, ବହୁତ ପ୍ରକଳ୍ପର କରିବେ ଉଦ୍ଘାଟନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଏବଂ ତେଲେଙ୍ଗାନା ଗସ୍ତରେ ଅଛନ୍ତି। ଏହି ସମୟରେ ମନ୍ତ୍ରୀ ଦୁଇ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମର ଭାଗ ନେବେ। ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର 2500 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏଥିସହିତ ବିକାନେର ଜିଲ୍ଲାର ନୌରଙ୍ଗ ଦେଶରେ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ। କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ରାଲିରେ ବିକାନେର ଏବଂ ପାଖ ଅଞ୍ଚଳରେ ବଡ଼ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ବାରଙ୍ଗଲ ଜିଲ୍ଲାରେ ପାଖାପାଖି 6100 କୋଟି ଟଙ୍କାର ଭିତ୍ତିଭୂମି ବିକାଶ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଅଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ସହିତ ଆକ୍ସିସ୍ ବ୍ୟାଙ୍କର ସହଭାଗିତା। ତେବେ ଦେଶର ଅଗ୍ରଣୀ ଇ କମର୍ସ ସଂସ୍ଥା ଫ୍ଲିପକାର୍ଟ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ସହଭାଗିତା ସ୍ଥାପନ କରାଯାଇଅଛି। ଉକ୍ତ ସହଭାଗିତା ଜରିଆରେ ଗ୍ରାହକମାନଙ୍କୁ ବ୍ୟକ୍ତିଗତ ଋଣ ସୁବିଧା ପ୍ରଦାନ କରାଯିବ। ଫଳରେ ଉଭୟ ସଂସ୍ଥାର 45 କୋଟି ଗ୍ରାହକ ସୁବିଧାରେ ଋଣ ପାଇପାରିବେ। ଏପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣକୁ 6ରୁ 36 ମାସ ଅବଧି ମଧ୍ୟରେ ସୁଝିବା ବିକଳ୍ପ ସହିତ ଋଣ ପ୍ରଦାନ କରାଯାଉଅଛି। ସେହିଭଳି ଗ୍ରାହକମାନଙ୍କର ଜୀବନଶୈଳୀରେ ଉନ୍ନତି ଘଟିଥିବା ବେଳେ ସେମାନଙ୍କ ଯାତ୍ରାକୁ ସହଜ କରିବା ଲାଗି ଫ୍ଲିପକାର୍ଟ ଏବଂ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ଏକ ଅଭିନବ ଡିଜିଟାଲ ସମାଧାନ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, 3 ଦିନରେ 5 କୋଟି ଥ୍ରେଡ୍ସ ଆପ୍ ଡାଉନଲୋଡ୍। ତେବେ ଜୁଲାଇ 5 ତାରିଖ ରାତି 11ଟା 30ରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ ନୂଆ ମାଇକ୍ରୋ ବ୍ଲଗିଂ ଆପ୍ ଥ୍ରେଡ୍ସ ଆରମ୍ଭ କରିଛନ୍ତି। ଏହି ଆପ୍ ଆରମ୍ଭ ହେବାର 2 ଘଣ୍ଟା ମଧ୍ୟରେ 50 ଲକ୍ଷରୁ ଅଧିକ 24 ଘଣ୍ଟାରେ 1 କୋଟି ଡାଉନଲୋଡ୍ ହୋଇଯାଇଥିଲା। ତେବେ 3 ଦିନର ଏହି ସଂଖ୍ୟା ବୃଦ୍ଧି ପାଇ 5 କୋଟିରେ ପହଞ୍ଚିଅଛି। ବ୍ୟବହାର ସଂଖ୍ୟାକୁ ବୃଦ୍ଧି ଦେଖି ସୋସିଆଲ ମିଡିଆ ୟୁଜର୍ସ ଏବେ ଥ୍ରେଡ୍ସକୁ ଟ୍ୱିଟର କିଲର ବୋଲି କହିଲେଣି। ଉକ୍ତ ଆପ୍କୁ ଇନଷ୍ଟାଗ୍ରାମର ଟିମ୍ ବିକାଶ କରିଅଛନ୍ତି। ଭାରତ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଏହାକୁ ଉପଲବ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 21ରେ ଭାରତ ଗସ୍ତରେ ଆସିବେ ଶ୍ରୀଲଙ୍କାର ରାଷ୍ଟ୍ରପତି। ତେବେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଜୁଲାଇ 21ରେ 2 ଦିନିଆ ଭାରତ ଗସ୍ତରେ ଆସୁଅଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ଅଧିକାରୀଙ୍କ ପକ୍ଷରୁ ରବିବାର ଦିନ ଏହି ସୂଚନାଟି ଦିଆଯାଇଅଛି। ଶ୍ରୀଲଙ୍କା ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଅଛି। ଏକ ଜନବିଦ୍ରୋହ ପରେ ଗତବର୍ଷ ଗୋଟାବାୟ ରାଜପକ୍ଷଙ୍କୁ ବହିଷ୍କାର କରାଯାଇଥିଲା। ନୂତନ ରାଷ୍ଟ୍ରପତି ଭାବରେ ନିଯୁକ୍ତି ପାଇବା ପରେ ଏହା ବିକ୍ରମସିଂଘେର ପ୍ରଥମ ଭାରତ ଗସ୍ତ। ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ରାଜପକ୍ଷଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ବିକ୍ରମସିଂଘେଙ୍କୁ ରାଷ୍ଟ୍ରପତି ଭାବରେ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଆଇଆଇଟି କାନପୁର ପ୍ରସ୍ତୁତ କଲା ସାଥୀ ଆପ୍। ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତିରେ ଘରେ ବସି କରିହେବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ପ୍ରତିଯୋଗିତାମୂଳକ ପରୀକ୍ଷା, ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାର ସହଜ ପ୍ରସ୍ତୁତି ପାଇଁ ଏକ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ନୂଆ ଆପ୍ ଅଣାଯାଇଅଛି। ଏହି ଆପ୍ର ନାମ ହେଉଛି Self Assessment Test and Help for Entrance Exam। Saathi app ଜରିଆରେ ଛାତ୍ରଛାତ୍ରୀମାନେ ସହଜରେ ଜେଇଇ, ସିୟୁଇଟି, ଗେଟ୍, ନିଟ୍ ପରି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ସହଜରେ କରିପାରିବେ।
ଘରୋଇ ପ୍ରଶିକ୍ଷଣ କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୋଚିଂ ନେଇପାରୁଥିବା ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ପାଇଁ ସାଥୀ ଆପ୍ ବେଶ୍ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ଜିଏସ୍ଟି ସହ ଜଡ଼ିତ ମାମଲାର ତଦନ୍ତ କରିବ ଇଡି। ମନି ଲଣ୍ଡରିଂରେ ରୁଜୁ ହେବ ମାମଲା, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର ସରକାର ମନି ଲଣ୍ଡରିଂ ନିୟମରେ ସଂଶୋଧନ କରି ଜିଏସ୍ଟି ନିୟମକୁ ଅଧିକ କଡ଼ାକଡ଼ି କରିଅଛନ୍ତି। ସରକାରଙ୍କ ଏହି ନିୟମ ପରେ ଦ୍ରବ୍ୟ ଏବଂ ସେବା କର ଅର୍ଥାତ୍ ଜିଏସ୍ଟିର ଜାଲିଆତି କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବିପଦର ଘଣ୍ଟି ହୋଇପାରେ। ସରକାର ମନି ଲଣ୍ଡରିଂ ସହ ଜଡ଼ିତ ପିଏମ୍ଏଲ୍ ଆଇନ ଅଧୀନରେ ଇଜିକୁ ଜିଏସ୍ଟିଏନ୍ ସମସ୍ତ ସୂଚନା ଆଦାନ ପ୍ରଦାନ କରିବା ପାଇଁ ଅନୁମତି ଦେଇଅଛି। ସରକାରଙ୍କ ଏହି ପଦକ୍ଷେପ ପରେ ମନି ଲଣ୍ଡରିଂ ଜରିଆରେ କରାଯାଇଥିବା ଜିଏସ୍ଟି ଚୋରିରେ ଆଦାୟ କରିବାରେ ସହାୟତା ହୋଇପାରିବ। କୁହାଯାଉଅଛି ଯେ ଜିଏସ୍ଟି ବ୍ୟବସ୍ଥାର ଜାଲିଆତି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଏବଂ ଜିଏସ୍ଟି ଚୋରିକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ, ପୁଣି ନୂଆ 5 ରୋଗୀ ଚିହ୍ନଟ। ତେବେ ଗୋଟିଏ ଦିନରେ ପୁଣି ନୂଆ 5 ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ରାଜଧାନୀରେ ଏହି ସଂଖ୍ୟା 122ରେ ପହଞ୍ଚିଅଛି। ସେପଟେ ଖାରବେଳ ନଗରକୁ ଡେଙ୍ଗୁ ଛୁଇଁଅଛି। ଏଠାରେ ନୂଆ କରି ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ଜୁଲାଇ 6 ତାରିଖ ସୁଦ୍ଧା 27 ଜଣ ରୋଗୀ ଚିହ୍ନଟ ହେଲେଣି। ସେଥିରେ ବରିଷ୍ଠ ନାଗରିକ, ମହିଳା ମଧ୍ୟ ରହିଛନ୍ତି। ଏଥିମଧ୍ୟରେ 18 ବର୍ଷରୁ କମ୍ ବୟସର 6 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ 12 ବର୍ଷ ଏବଂ 3 ବର୍ଷର ଜଣେ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ଗାଧୋଇବା ବେଳେ ସମୁଦ୍ରରେ ଭାସିଗଲେ ପର୍ଯ୍ୟଟକ। ତେବେ ପୁଣି ପୁରୀ ଦିଘା ବାଣୀରଣ ନିକଟରେ ରିପ୍ କରେଣ୍ଟରେ ପଡ଼ି ସମୁଦ୍ରରେ ଭାସିଗଲେ ଜଣେ ପର୍ଯ୍ୟଟକ। ହରଚଣ୍ଡୀ ଲାଇଫ୍ ଗାର୍ଡ ଏବଂ କାଳିମା ଲାଇଫ୍ ଗାର୍ଡର ଦ୍ୱାରା ବ୍ଲୁ ଫ୍ଲାଗ ବିଚରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଅଛି। ଉଦ୍ଧାର ପର୍ଯ୍ୟଟକଙ୍କ ପରିଚୟ ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ପର୍ଯ୍ୟଟକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଅଛି। ଏହା ପୂର୍ବରୁ ଜୁଲାଇ 4 ମଧ୍ୟରେ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଦିଘା ବାରେଣୀ ଛକ ବେଳାଭୂମିରେ ଗାଧୋଉଥିବା ବେଳେ ରିପ୍ କରେଣ୍ଟରେ ପଡ଼ି 5 ଜଣ ପର୍ଯ୍ୟଟକ ସମୁଦ୍ର ଭିତରେ ଭାସି ଯାଇଥିଲେ। ତେବେ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କ ପରିବାର ଲୋକ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ହରଚଣ୍ଡୀ ଲାଇଫ୍ ଗାର୍ଡ ସଦସ୍ୟମାନେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ସମୁଦ୍ରରେ କରେଣ୍ଟ ଥିବା ସମୟରେ ଲାଇଫ୍ ଗାର୍ଡମାନଙ୍କ କଥା ପର୍ଯ୍ୟଟକମାନେ ମାନୁନଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ସଭାପତି ବାଡ଼ିଶିବା ରାଓ କହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।